ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ବିନା ପିଆଜ ରସୁଣରେ ପଣସ କଠା ଆଳୁର ତରକାରୀ। ମୁଁ ବିନା ପିଆଜ ରସୁଣରେ ପଣସ କଠା ଆଳୁ ତରକାରୀ ପ୍ରସ୍ତୁତ କରିବି। ମୁଁ ଧନିଆ ପତ୍ର ନେଇଛି, କିଛି ଗ୍ରୀନ୍ ମଟର ନେଇଛି। ଏଠି ମୁଁ କାଜୁ ମଗଜ ପାଣିରେ ଭିଜେଇ ନେଇଛି, ଚିନି ନେଇଛି, ପୋସ୍ତ ନେଇଛି, ଟମାଟୋ ନେଇଛି, ଅଦା ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ ନେଇଛି, ଧନିଆ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ତେଲ ନେଇଛି, ପଣସ କଠା ନେଇଛି, ଆଳୁ ନେଇଛି। କିଛି ଫୁଟଣ, ଶୁଖିଲା ଲଙ୍କା ନେଇଛି ପଛରେ ଛୁଙ୍କ ଦେବା ପାଇଁ। ମୁଁ ପ୍ରଥମେ ଆଳୁ ପଣସ କଠାଟା ସିଝେଇ ନେବି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଦେବା। କଢ଼େଇଟା ଗରମ ହେଲା ପରେ ମସଲାଟା ହାଲକା ଭାବରେ ଭାଜି ନେବା। ପ୍ରଥମେ ଡାଲଚିନି, ଗୋଲମରିଚ, ଗୁଜୁରାତିଟା ଭାଜି ନେଲା ପରେ ଧନିଆ ଜିରାଟା ଭାଜି ନେବା। ଏବେ ପୋସ୍ତଟା ଭାଜି ନେବା। ଏବେ ଆମର ମସଲାଟା ଭାଜି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ମସଲାଟା ବାଟି ନେବା। ଏବେ ମସଲାଟା ବାଟି ହେଇଗଲାଣି, ଏବେ କାଢ଼ି ନେବା। ଏବେ କାଜୁ ଚାରମଗଜଟା ବାଟି ନେବା। ଏବେ କାଜୁ ଚାରମଗଜଟା ବାଟି ନେଇଛି। ଏବେ ଆମର ଆଳୁ ପଣସଟା ସିଝିଗଲାଣି। ଏବେ ଆଳୁରୁ ଚୋପା ଛଡ଼େଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇଟା ଗରମ ହେଲା ପରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆଳୁ ପଣସଟା ଭାଜି ନେବା। ଏବେ ଆଳୁ ପଣସଟା ମୁଁ ତେଲରେ ଭାଜିକି କାଢ଼ି ନେଇଛି। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଚିନି ଦେବା। କାଟିକି ରଖିଥିବା ମସଲାଟା ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ବାଟିକି ରଖିଥିବା କାଜୁ ଚାରମଗଜ ବଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମସଲାଟା ହେଇଗଲା ପରେ ମଟର ଦେବା। ଭାଜିକି ରଖିଥିବା ଆଳୁ ପଣସ କଠା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ଭଲ ଭାବରେ କଷି ହେଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ଏବେ ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଏବେ ଆମର ତରକାରୀଟା ହେଇଗଲାଣି। ଛୁଙ୍କ ଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ପସନ୍ଦ ଆସେ,